ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠର ଅଧ୍ୟାୟ ବାବଦରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସତ୍ୟପାଠର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କ୍ଷମା ଚାହୁଁଛି ଏଇଥିପାଇଁ କି ଅନେକ ଦିନ ଧରି ମୋର ଶରୀର ଅସୁସ୍ଥତା କାରଣରୁ ସତ୍ୟପାଠର ଏ ଅଧ୍ୟାୟକୁ ମୁଁ ଜାରି ରଖିପାରିନଥିଲି। ସେଥିପାଇଁ ଅନେକ ଦିନ ଧରି ଆପଣଙ୍କଠୁ ଦୂରରେ ଥିଲି। ଆଜିର ସତ୍ୟପାଠର ଅଧ୍ୟାୟ କୌଣସି ନୂଆ ବିଷୟବସ୍ତୁକୁ ନେଇକି ନୁହଁ। 2019 ପରଠାରୁ ଆଜି ଯାଏ, କୋଭିଡ଼ ପରେ ଆଉ ଯଦି କୌଣସି ପ୍ରସଙ୍ଗ ରାଜ୍ୟର ରାଜନୀତି, ଗଣମାଧ୍ୟମ, ସାଧାରଣ ଲୋକଙ୍କ ଚର୍ଚ୍ଚାରେ ଲମ୍ବା ସମୟ ଧରି ରହି ଆସିଲାଣି, ସେଇ ପ୍ରସଙ୍ଗକୁ ନେଇ ଆଲୋଚନା। ସେ ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ସଚିବ, 5T in charge ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ଯେଉଁ ଅଭିଯୋଗ ଯେଉଁ ଗ୍ରହଣ ମହୋତ୍ସବ ଯେଉଁ ହେଉଛି, ତାର ଯେ ମୁଖ୍ୟ ପୁରୋଧା ପାଣ୍ଡିଆନ ବାବୁଙ୍କର ଓଡ଼ିଶା ଗସ୍ତ ଆଉ ଏଥିସହିତ ଯାହା ଯାହା ରାଜନୀତି ହେଉଛି, ତାକୁ ନେଇକି ଆଜିର ଚର୍ଚ୍ଚା। ଏକଥା କିଛି ନୂଆ ନୁହେଁ, ଅନେକ ଦିନ ଧରି ଚାଲିଛି। ବିରୋଧୀ ଯେହେତୁ ନିଷ୍କ୍ରିୟ ହେଇଯାଇଛନ୍ତି, ବିରୋଧୀଙ୍କର ବିଶ୍ୱସନୀୟତା ନାହିଁ, ଏ ବାବଦରେ ଅନେକ କିଛି ଭୁଲ ଭଟକା କଥା ଯାହାକି ବ୍ୟତିକ୍ରମ, ଲୋକ ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଆଜି ଏଇଥିପାଇଁ ସତ୍ୟପାଠରେ ପ୍ରସଙ୍ଗକୁ ଆମେ ନେଇଛୁ ଯେ ଗତ 24 ଘଣ୍ଟା ତଳେ ଯେଉଁ ପ୍ରସଙ୍ଗଟି ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ ଗୋପାଳପୁର ଗଞ୍ଜାମ ଗସ୍ତକୁ ନେଇକି ଯେଉଁ ବିବାଦ ହେଇଛି, ଛିଡ଼ା ହେଇଛି, ଆଉ ସମସ୍ତଙ୍କ ସାମ୍ନାରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି, ଏଥିରେ ଅନେକ କିଛି ବ୍ୟତିକ୍ରମ ରହିଛି। ଏ ବାବଦରେ କାଁ ଭାଁ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏ ପ୍ରସଙ୍ଗକୁ ଏଇଥିପାଇଁ ଆଲୋଚନା କରୁଛୁ, ଏ ପ୍ରସଙ୍ଗ ପଛପଟ ରହିଛି ଯେ ରାଜ୍ୟର ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ, ରାଜ୍ୟର ଯାହା ଯାହା ଚାଲୁଛି, ଇଏ ସବୁ କିଛି ଇଏ ପ୍ରଶାସନିକ, ଗଣତାନ୍ତ୍ରିକ, ସାମ୍ବିଧାନିକ, ରାଜନୈତିକ, ଇଏ ସବୁର ଯେଉଁ ମୂଲ୍ୟବୋଧ ଟିକେ ଟିକେ ରହିଛି, ଏ ମୂଲ୍ୟବୋଧ ସବୁ ଜାଗାରେ ମାଡ଼ ହେଇଛି ଆଉ ପୁରା ଦୁନିଆ ଦେଖିଛି। ଆଉ ସମସ୍ତେ ଏ ଘଟଣାକୁ ଯେଭଳି ଭାବରେ ପ୍ରତିବାଦ କରିବା କଥା କରିନାହାନ୍ତି। ପ୍ରଥମ କଥା ହେଲା ଯେ ବାସ୍ତବରେ ସତ୍ୟପାଠରେ ଏ ପ୍ରସଙ୍ଗକୁ କାହିଁ ନିଆଯାଉଛି? ଏଇଥିପାଇଁ ନିଆଯାଉଛି ଯେ ଇଏ ସେଇ ମୁଖ୍ୟମନ୍ତ୍ରୀ ଯିଏକି ହାତରେ ନିଜ ହ୍ୟାଣ୍ଡରାଇଟିଂରେ ଲେଖିଥିବା ଲେଖାଟା ମଧ୍ୟ ବାହାରକୁ ଆସିଥିଲା ଗଣମାଧ୍ୟମରେ। ମନେ ପକାନ୍ତୁ ଯେ ଇଏ ଲେଖୁଛନ୍ତି ରାଷ୍ଟ୍ରପତି ମହୋଦୟଙ୍କୁ ଯେ ଭାରତର ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦିଆଯାଉ, ନନ୍ ଭାଇଲେନ୍ସକୁ ସ୍ଥାନ ଦିଆଯାଉ। ଆଉ ଇଏ ଜଣେ ଗାନ୍ଧୀବାଦୀ ବିଚାରଧାରାର ରାଜନେତା, ଆଉ ଏ ଅହିଂସାକୁ ମୁଖବନ୍ଧର ସ୍ଥାନିତ କରାଯାଉ ବୋଲି ଲେଖିଥିଲେ। ଏକଥା ଏଇଥିପାଇଁ ଆସୁଛି ଯେ ଗୋପାଳପୁର ଯେଉଁ ଜାଗାକୁ ଯାଇଥିଲେ, ଏ ଗଣତନ୍ତ୍ରରେ ଯେଉଁ ଯେଉଁ ବଡ଼ ବଡ଼ ଖମ୍ବ ଗୁଡ଼ିକ ଦୃଶ୍ୟମାନ ଅଛି ତିନୋଟି, ଏଥିରେ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଜନପ୍ରତିନିଧି, ଇଲେକ୍ଟେଡ୍, ଯେଉଁମାନେ ନିର୍ବାଚିତ, ଯାହାଙ୍କୁ ଜନତା ହିଁ ଜନାଦେଶ ଦେଇକି ପଠେଇଛନ୍ତି। ସେ ଅଞ୍ଚଳର ଯିଏ ବି ଗୋପାଳପୁରର ଜନପ୍ରତିନିଧି ପ୍ରଦୀପ ପାଣିଗ୍ରାହୀ, ଇଏ ଅନେକ ଦିନ ଧରି କହୁଛନ୍ତି ଯେ ମୋ ଅଞ୍ଚଳକୁ ଆସିବେ, ଯେ 5T in charge ଅଭିଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି, ମୁଁ ଯିବି। ଆଉ ସିଏ ଯାହା ଆଶଙ୍କା କରିଥିଲେ ସେ ହେଲା ତାଙ୍କୁ ଛଡ଼ାଗଲା ନାହିଁ। କଥା ଉଠୁଛି ଯେ ଜଣେ ଜନପ୍ରତିନିଧିଙ୍କୁ, ଯିଏକି ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଲେଜିସ୍ଲେଟର କଲିଗ, ଇଏ ତାଙ୍କ ଦଳର ଥାଆନ୍ତୁ ନଥାନ୍ତୁ, ଇଏ ପ୍ରତ୍ୟେକ 147 ଏମାନେ ହିଁ ମୁଖ୍ୟମନ୍ତ୍ରୀଙ୍କର, ଇଏ ହେଉଛନ୍ତି ତାଙ୍କର ବିଧାୟକ ସହଯୋଗୀ। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଛଡ଼ାଗଲା ନାହିଁ। ଏକଥା ସମସ୍ତେ ଜାଣିଛନ୍ତି କାହିଁକି ଛଡ଼ାଗଲା ନାହିଁ। କିନ୍ତୁ ଏହା ଏତେ ଠିକଠାକ ଘଟଣା ନୁହଁ। ଯେଉଁମାନେ ଆଜି ନୀରବ ରହୁଛନ୍ତି, ଏଇମାନେ ହିଁ ସାକ୍ଷୀ ରହିବେ। ପରବର୍ତ୍ତୀ ସମୟ ଆହୁରି ଖରାପ ହେବାକୁ ଯାଉଛି। କୌଣସି ବିଧାୟକ ନିର୍ବାଚିତ, ତାଙ୍କର ଯେଉଁ ରହିବା କଥା, ଗୋଟେ ଗିଲ୍ଡ ରହିବା କଥା, ଯେଉଁ ତାଙ୍କର ଗୋଟେ ଫୋରମ୍ ରହିବା କଥା, ସିଣ୍ଡିକେଟ୍ ରହିବା କଥା, ମୁଁ ତ ଭାବୁଛି ଏଇ ଯେଉଁ ଏମଏଲଏସ୍ ଗିଲ୍ଡ ଗୋଟେ ରହିବା କଥା, ଇରେସ୍ପେକ୍ଟିଭ ଅଫ ପାର୍ଟି, ଯେଉଁମାନେ ବିଧାୟକ ଅଛନ୍ତି ଏମାନଙ୍କର ଗୋଟେ ସଂଘ ରହିବା କଥା ଯେ ଯେତେବେଳେ ଗୋଟେ ବିଧାୟକ ସହିତ ଏଭଳି କାଣ୍ଡ ହେଉଛି ଯେ ତାଙ୍କୁ ତାଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବାକୁ ଦିଆଯାଉ ନାହିଁ, ତାଙ୍କର ଯେଉଁ ସ୍ୱାଧୀନତା ରହିଛି ତାକୁ କନଫାଇନ୍ କରାଗଲା। ଯେତେବେଳେ କି ଗୋପାଳପୁରରେ ସଭାଟେ କରାଯାଉଛି ଆଉ ସେ ସଭାରେ ପରୋକ୍ଷରେ ତାଙ୍କ ନାଁରେ ଅନେକ କିଛି କଥା କୁହାଯାଉଛି, ସେ ସମୟରେ ରାସ୍ତା କଡ଼ ଠାରୁ କିଛି ଦଳରେ ତଳେ ବିଲ ପାଖରେ ତାଙ୍କ ଗାଡ଼ି ଉପରେ ଅନବରତ ଅଣ୍ଡା ମାଡ଼ ହେଉଥିଲା। ଏ ଭିଜୁଆଲ ସମସ୍ତେ ଦେଖୁଛନ୍ତି ଆଜ୍ଞା। ପଥର ମଧ୍ୟ ମାଡ଼ ହେଉଛି ଆଉ ପୋଲିସ ସେଇ ଜାଗାରେ ରହିଛି। ଇଏ ହେଉଛି ଅହିଂସାର ଯେ ପୁରୋଧା, ତାଙ୍କରି ରାଜ୍ୟରେ ଏ ଘଟଣା। ଇଏ କାଁ ଭାଁ ସମସ୍ତଙ୍କୁ ଆଇସୋଲେଟେଡ୍ କରିଦିଆଗଲାଣି। ଗଣମାଧ୍ୟମ ବିଜ୍ଞାପନ ପାଇଁ ହଉ ବା ଯେଉଁ କିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଡରରେ ଚୁପ୍ ରହୁଛନ୍ତି। ବିଧାୟକମାନେ ବିଭିନ୍ନ ଦଳର ଚୁପ୍ ରହୁଛନ୍ତି। ବିଜୁ ଜନତା ଦଳ ବିଧାୟକ ଚୁପ୍ ବର୍ତ୍ତମାନ ଚାରିଆଡ଼େ। ଏବେ କଥା ଉଠୁଛି ଯେ ଯେଉଁ କଥା ସେ ମଞ୍ଚରେ ମଣ୍ଡପରେ କୁହାଗଲା, ଏବେ ତ ବୋଧ ହୁଏ ଓଡ଼ିଶା ଏକମାତ୍ର ରାଜ୍ୟ ହେବ ସାରା ପୃଥିବୀରେ, not in India, ଯେଉଁ ଜାଗାରେ ଲୋକଙ୍କର ଅଭିଯୋଗ ଯେଉଁ ଦିଆଯାଏ, ଏହାକୁ ଏକ ମହୋତ୍ସବର ଅଭିଯୋଗ ଦିଆଯାଏ। ଏଭଳି ଏକ ଅନୋଖା ଚିନ୍ତାଧାରା ବୋଧ ହୁଏ ନବୀନ ବାବୁଙ୍କ ଛଡ଼ା ଏଭଳି କେହି ଭାବିପାରିବେ ନାହିଁ। ଯେଭଳି ଭାବରେ ରାମ୍ପ ତିଆରି କରାହେଉଛି ଆଉ ଅଭିଯୋଗର ଏକ ମହୋତ୍ସବ, ମହାପର୍ବ ତିଆରି କରାଯାଉଛି, ଡିଜେ ଫିଜେ ବାଜିକି ଅଭିଯୋଗ ଦିଆଯାଉଛି, ଓଡ଼ିଶାବାସୀ ସୁନ୍ଦର ଅଭିଯୋଗକୁ ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି ଆଉ ସେଲିବ୍ରେଟ୍ କରୁଛନ୍ତି ଅଭିଯୋଗ ଦେବାଟାକୁ। ସେ ଯାହା ବି ହେଉନା କାହିଁକି, ସେ ଜାଗାରେ ଯେଉଁ କଥା କୁହାଗଲା, ଏ କଥାକୁ ଅତ୍ୟନ୍ତ ଚତୁରତାର ସହ କୁହାଯାଇଛି। 5T in charge ତାଙ୍କ ସ୍ପିଚ୍ରେ ଯେଉଁ ଯେଉଁ କଥା ଗୁଡ଼ିକ କହିଲେ, କୋଭିଡ ଯିବା ପରେ, କୋଭିଡ ସମୟରେ ମଧ୍ୟ ଏଇ ଆଇନଟି ଥିଲା ଯେ ଯଦି କୌଣସି ଲୋକ କୋଭିଡ ସମ୍ପର୍କରେ ଏଭଳି କଥା କହୁଛନ୍ତି ପବ୍ଲିକଲି, ଯିଏକି ଇନସାଇଟ୍ କରିବ ବା ଏଇଭଳି ଉତ୍ତେଜନା ସୃଷ୍ଟି କରିପାରେ, ଲୋକଙ୍କ ଭିତରେ ଭୟ ଆଉ ଆଶଙ୍କା ଆଉ ତିକ୍ତତା, ଈର୍ଷା ଆଉ ହିଂସା ଚିନ୍ତାଧାରା ଉଦ୍ରେକ କରିପାରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ସାମ୍ବାଦିକମାନଙ୍କୁ ମଧ୍ୟ ଭର୍ତ୍ତି କରିଦିଆଯାଇଛି ସେତେବେଳେ। କଥା ଉଠୁଛି, କୋଭିଡ ଯିବାର ଏତେ ବର୍ଷ ପରେ ଏକ ସାଧାରଣ ସଭାରେ ଯେ କୋଭିଡ ସମୟର ଜଣେ ଲୋକ ପ୍ରତିନିଧି ଏଇଠିକାର ଗଞ୍ଜାମରେ କିଏ ସେ ଲୋକ ପ୍ରତିନିଧି? ରମେଶ ଜେନାଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ବିଜେଡିର ଏମଏଲଏ। କିନ୍ତୁ କୁହାଗଲା ସିଏ ଆଜି ଦୁର୍ଦ୍ଦଶାରେ। ବିଜୁ ଜନତା ଦଳର କୌଣସି ଏମଏଲଏ ଆଜି ଦୁର୍ଦ୍ଦଶା ନାହାନ୍ତି। ନା କାହିଁ ନିଆଗଲାନି? ନା ନେଲେ ଡିଫାମେସନଟା ହେବ। ତେଣୁ ଚତୁରତାର ସହ ସବୁକିଛି କୁହାଗଲା, ଇଏ ସବୁକିଛି ଇଙ୍ଗିତ କରାଗଲା ପ୍ରଦୀପ ପାଣିଗ୍ରାହୀଙ୍କୁ, କିନ୍ତୁ ନା ନିଆଗଲା। ନା ନିଆଗଲେ କୋର୍ଟ କଚେରୀ ମାମଲା ଆସିଯିବ, ଇଏ ଅବମାନନା, ଡିଫାମେସନ ସବୁ କେସ୍ ଲାଗିଯିବ। ତେଣୁ ସେ କଥା କୁହାଗଲା ନାହିଁ। କିନ୍ତୁ କଥା ଉଠୁଛି, ଆମେ କହୁନାହୁଁ ଯେ ଇଏ ବେଆଇନ ବା ଆଇନ ସମ୍ମତ, ଇଲିଗାଲ ବା ଲିଗାଲ କଥା କୁହାଯାଉ ନାହିଁ। ଜଣେ ପ୍ରଶାସନିକ ସେବା ଅଧିକାରୀ ଇଏ ଏକ ପବ୍ଲିକ ପ୍ଲାଟଫର୍ମରେ, ଯୋଉ ଜାଗାରେ ବହୁ ଲୋକଙ୍କୁ ଡକାଯାଇଛି, it was not an official meeting, ଇଏ କ୍ଲୋଜ ଡୋର ପ୍ରଶାସନିକ ଅଧିକାରୀ, ପ୍ରଶାସନିକ କର୍ମଚାରୀଙ୍କ ଭିତରେ ହିଁ ଚାଲୁନଥିଲା meeting, it was open meeting. ସେ ଜାଗାରେ ଆହୁରି ମଧ୍ୟ ବିଜୁ ଜନତା ଦଳର ଏମଏଲଏ, ସାଂସଦ ମାନେ ଥିଲେ, ସାଧାରଣ ଲୋକମାନେ ଥିଲେ। ଏଇ ଜାଗାରେ ଏଭଳି ଏକ ପ୍ଲାଟଫର୍ମରେ ଜଣେ ସରକାରୀ ପ୍ରଶାସନିକ ଅଧିକାରୀ ଏଭଳି କଥା କହିବା ଆଉ ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭଙ୍କ ବିରୋଧରେ କହିବା, ଇଙ୍ଗିତ କରି କହିବା, ଇଏ କେତେ ଦୂର, ମୁଁ କହୁନାହିଁ legal illegal, I am talking about propriety ଆଉ ଇନପ୍ରୋପ୍ରାଇଟିର କଥା କହୁଛୁ। ଇଏ କେତେ ଦୂର ଉଚିତ ଆଉ ଅନୁଚିତ? It's a clear cut case of impropriety, administrative ଅନୁଚିତ୍ୟ ବା ଇମ୍ପ୍ରୋପ୍ରାଇଟି ଆପଣ କହିପାରିବେ। ନବୀନ ବାବୁଙ୍କ ଆଖି ଆଗରେ ସବୁ କିଛି ଚାଲିଛି। ଏସବୁ ଅହିଂସାର ପୂଜାରୀ, ସବୁଠାରୁ ଭଲ ଲୋକ, ଇଏ ସର୍ବଶ୍ରେଷ୍ଠ, ଇଏ ସବୁଠାରୁ ଭଲ ପ୍ରଶାସକ, ତାଙ୍କର ଜଣେ ଲେଜିସ୍ଲେଟର କଲିଗକୁ ଘଣ୍ଟା ଘଣ୍ଟା ଧରିକି ଗାଡ଼ି ଅଟକେଇକି ଅଣ୍ଡାମାଡ଼ ଦିଆଗଲା। ବିଚରା ଗାଡ଼ି ଭିତରେ ପଶିକି ରହିଲେ, ବାହାର କରି ଦିଆଗଲା ନାହିଁ। ଇଏ ହେଉଛି ଓଡ଼ିଶା, ନବୀନ ବାବୁଙ୍କ ଶାସନରେ ଚାଲିଛି। କଥା ଉଠୁଛି, ପ୍ରଦୀପ ପାଣିଗ୍ରାହୀ ଚାଲି ଯାଇଥିଲେ କ'ଣଟା ହେଇଯାଇଥାନ୍ତା, କ'ଣଟା ଉଖାଡ଼ିକି ଫୋପାଡ଼ି ଦେଇଥାନ୍ତେ? ଏବେ କଥା ଉଠୁଛି, ପାଣ୍ଡିଆନଙ୍କ ସଭାରେ ଦୁଇ ଚାରିଟା ପ୍ରଶ୍ନ ପଚାରିବା ଛଡ଼ା ପ୍ରଦୀପ ପାଣିଗ୍ରାହୀ ଆଉ କ'ଣ କରିପାରିଥାନ୍ତେ? ଲୋକ ତାଙ୍କର, ପୋଲିସ ତାଙ୍କର, ସବୁ ତାଙ୍କର। ଆଉ ପ୍ରଦୀପ ପାଣିଗ୍ରାହୀ କୋଉ ଜାଗାରେ କହୁନଥିଲେ ମୁଁ ଏକଦମ ନେଇକି ଯିବି, ସେଠି ବମ୍ବାଡ଼ି ହବ, ଆହୁରି କ'ଣ କରିବି, ହିଂସା କଥା କୁହାଇନଥିଲା। ଯଦି ଅନ୍ୟ ବିଧାୟକ ମାନେ ରହିଲେ, ଜନପ୍ରତିନିଧି ରହିଲେ, ସେ ଜାଗାର ଜନପ୍ରତିନିଧି କାହିଁକି ରହିଲେ ନାହିଁ? ଇଏ ଓଡ଼ିଶାର ପ୍ରଶାସନିକ, ଓଡ଼ିଶାର ଶାସକ ରାଜନୈତିକ ଦଳର ଇଏ ନେତୃତ୍ୱର ସମ୍ପୂର୍ଣ୍ଣ ଭାବରେ ଇଏ ଚିତ୍ରଟେ ଦେଖାଉଛି। ଆମମାନେ ଏକୁ ଗ୍ରହଣ କରିସାରିଲେଣି। ଇଏ ଯାହା ଚାଲିଛି ଠିକ ଠାକ ଚାଲିଛି। ନବୀନ ବାବୁ ହେଉଛନ୍ତି ଇଏ ସେଇ ସ୍ପର୍ଶମଣି ଅଧିକାରୀ ମାନ୍ୟବର। ଇଏ ଯାହାକୁ ଛୁଇଁ ଦେବେ ସେ ମୁଖ୍ୟମନ୍ତ୍ରୀ ହେଇଯିବେ, ଯାହାକୁ ଛୁଇଁ ଦେବେ ସେ ବିଧାୟକ ହେଇଯିବେ, ଯାହାକୁ ଛୁଇଁ ଦେବେ ସର୍ବଶ୍ରେଷ୍ଠ ଅଧିକାରୀ ହେଇଯିବେ, ଯାହାକୁ ଛୁଇଁ ଦେବେ ସବୁଠାରୁ ବଡ଼ ବ୍ୟବସାୟୀ ହେଇଯିବେ, ଯାହାକୁ ଛୁଇଁ ଦେବେ ସବୁଠାରୁ ବଡ଼ ଉଦ୍ୟୋଗପତି ହେଇଯିବେ। ଠିକ ଅଛି, ଆପଣ ସ୍ପର୍ଶମଣି ରଖିଛନ୍ତି, ଛୁଅନ୍ତୁ, କିନ୍ତୁ ଏ ସମ୍ବିଧାନ, ଏ ଆଇନର ଶାସନକୁ ସ୍ପର୍ଶମଣିରେ ଅକାମୀ ଆଉ ବେକାବୁ କରନ୍ତୁ ନାହିଁ। ଏହା ହିଁ ଗତକାଲିର ଥିଲା। ଯୋଉ ଭାଷାରେ କୁହାଗଲା, ଇଏ ଠିକଠାକ ନୁହଁ ଆଜ୍ଞା। ଆପଣଙ୍କୁ ଯଦି ସବୁ କିଛି ଦେଇଛନ୍ତି, ଆପଣ ଜଣେ ଜନପ୍ରତିନିଧିଙ୍କୁ ଛାଡ଼ିଲେ ନାହିଁ, ଇଏ ଭୟ କାହିଁକି? ଏ ଭୟ, ଏ ଘୃଣା, ଏ ହିଂସା, ଏ ଅସହିଷ୍ଣୁତା ଇଏ ଦର୍ଶାଉଛି ଯେ ଏ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରଶାସନର ସବୁ ଅଙ୍ଗ ଗୁଡ଼ିକ ଜରିଆରେ ଏ ସବୁକୁ ମାଡ଼ି ବସିଲେଣି। ପୋଲିସ, ପ୍ରଶାସନିକ ଅଧିକାରୀ, ଏ ସମସ୍ତେ କିଭଳି ଭାବେ ଏକ ସ୍ୱରରେ କାମ କରୁଛନ୍ତି ଯେ କୌଣସି ଜାଗାରେ ବିରୋଧର କୌଣସି ପ୍ରଶ୍ନ ଆସିବ ନାହିଁ, ବିରୋଧର ଶବ୍ଦଟେ ଉଠିବ ନାହିଁ। ଯଦି ବିରୋଧର ଶବ୍ଦ ଉଠିଲା, ତାହେଲେ ଆପଣ ଏଇଭଳି ଭାବରେ ବିରୋଧ, ବିଚ୍ଛିନ୍ନତା ଆଉ ଏଇଭଳି ଭାବରେ ଆପଣ ସବୁ ପ୍ରକାର ଆକ୍ରୋଶର ଶିକାର ହେବେ। ଇଏ ଆଗାମୀ ଦିନ ପାଇଁ ଠିକ୍ ନୁହଁ। ଆଉ ଗୋଟେ କଥା ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ମଧ୍ୟ କହିବାକୁ ଚାହୁଁଛି। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କୁ ଛଡ଼ାଗଲା ନାହିଁ, ଏବେ ପ୍ରଦୀପ ପାଣିଗ୍ରାହୀ ତୁହାକୁ ତୁହା ପ୍ରେସ୍ କନଫରେନ୍ସ କରୁଛନ୍ତି, ତୁହାକୁ ତୁହା ସାମ୍ବାଦିକଙ୍କୁ ଅନେକ କଥା କହୁଛନ୍ତି। ଇଏ ପ୍ରଦୀପ ପାଣିଗ୍ରାହୀ ଇଏ ତାଙ୍କରି ଗୋଷ୍ଠୀର ଥିଲେ। ଇଏ ମଧ୍ୟ ନବୀନ ବାବୁଙ୍କର ଇଏ 23 ବର୍ଷର ଯାହା ଯାହା ହେଇଛି, ଇଏ ତାହାର ମଧ୍ୟ ଜଣେ ହିତାଧିକାରୀ ଥିଲେ, ଇଏ ତାଙ୍କର ରିପ୍ରେଜେଣ୍ଟେଟିଭ ଥିଲେ ଆଉ ବାରମ୍ବାର ବିଜୁ ଜନତା ଦଳରେ ଜିତିଛନ୍ତି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଚିହ୍ନ ଛଡ଼ା ଆଉ କୋଉଠି ଜିତି ନାହାନ୍ତି। ଆଗାମୀ ଦିନ ଜଣାପଡ଼ିବ ସେ କୋଉଠି ଜିତୁଛନ୍ତି। କିନ୍ତୁ ଏଥିରେ ଗୋଟିଏ କଥା ସେ ଆଜି ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ବିଜୁ ବାବୁଙ୍କ ପୁଅ ହେଇକି ନବୀନ ବାବୁ ମୁହଁ ଫିଟଉନାହାନ୍ତି, ଏଭଳି ନୀରବ କାହିଁକି? ପ୍ରଦୀପ ବାବୁଙ୍କୁ ଗୋଟିଏ ପ୍ରଶ୍ନ, ଏବେ ଆପଣ ଆରପଟରେ ଅଛନ୍ତି, ବାଧି ଯାଉଛି ବୋଲି ଅନେକ କଥା କହୁଛନ୍ତି। ନବୀନ ବାବୁ ବିଜୁ ବାବୁଙ୍କ ପୁଅ 23 ବର୍ଷ ଭିତରେ ଓଡ଼ିଶାର ଯେତେ ଦୁର୍ଘଟଣା, ବିପର୍ଯ୍ୟୟ ଆଉ ଯାହା ଯାହା ବିଘଟଣା, ବିଲକ୍ଷଣ ଘଟଣା ଘଟିଛି, କୋଉ ଥର ମୁହଁ ଫିଟେଇଛନ୍ତି? କଳିଙ୍ଗନଗରରେ ଏକା ଦିନେ 13 ଆଦିବାସୀଙ୍କୁ ପୋଲିସ ମାରିଲା ଗୁଳି କରିକି। ଟାଟା କମ୍ପାନୀକୁ କାହିଁକି ଜମି ଦେବାକୁ ରାଜି ହେଉନାହାନ୍ତି? ଏଇଥିପାଇଁ ନବୀନ ବାବୁ ମୁହଁ ଫିଟେଇଲେ ନାହିଁ, ବର୍ଷାଧିକ କାଳ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଗଲେ ନାହିଁ। ପୋସ୍କୋ ପାଇଁ ବର୍ଷାଧିକ କାଳ ପର୍ଯ୍ୟନ୍ତ ଲୋକମାନେ ହଇରାଣ ହରକତ କଲେ, ଜୀବନ ହରାଇଲେ, ଜୀବିକା ହରାଇଲେ, ଜମି ପଳେଇଲା, ଏପର୍ଯ୍ୟନ୍ତ ଚାଲିଛି ସେଇ ଜାଗାରେ। ନବୀନ ବାବୁ ମୁହଁ ଫିଟେଇ ନାହାନ୍ତି। ନିୟମଗିରି ଆପଣମାନେ ଜାଣିଛନ୍ତି ଆଦିବାସୀଙ୍କ ସହ କ'ଣ ହେଲା, ଶେଷକୁ ସୁପ୍ରିମକୋର୍ଟ ଝଟକା ଦେଲା, ନବୀନ ବାବୁ ମୁହଁ ଫିଟେଇ ନାହାନ୍ତି। ଆଜି ଦିନରେ ଯୋଉ ଚାଷୀଙ୍କ ପାଇଁ ଏତେ କାନ୍ଦୁଛନ୍ତି ନବୀନ ବାବୁ, ହଜାର ହଜାର ଏକର ଜମି ଚାଷୀଙ୍କର ପଳେଇଲା ପୁରୀରେ ବେଦାନ୍ତ କମ୍ପାନୀ ପାଇଁ। ସୁପ୍ରିମକୋର୍ଟ କହିଲେ ଏହା ଏକ ଫ୍ରଡ୍, ଜାଲି ସଂସ୍ଥା ପ୍ରତି ଏଇଭଳି ଭାବରେ ଅନୁକମ୍ପା କରାଯାଇଛି ଆଉ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ତାଙ୍କର ମୁଣ୍ଡ ମଧ୍ୟ ଖର୍ଚ୍ଚ କରିନାହାନ୍ତି, ଏଭଳି ଭାବରେ ତାକୁ ଅନୁଗ୍ରହ ଦେଖେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଢ଼େଇ ଜମି ଚାଲିଗଲା, ନବୀନ ବାବୁ ସେଠି ମୁହଁ ଫିଟେଇ ନାହାନ୍ତି। ପ୍ରଦୀପ ବାବୁ ସେ ସମୟରେ କାହିଁ ପାଟି ଫିଟଉନଥିଲେ? ଏ ରାଜନୀତିର ଏ ଖେଳଟା ମଧ୍ୟ ଲୋକ ବୁଝିବା ଦରକାର। ସେ ଯାହା ନା କାହିଁକି, ଆଇନର ଶାସନ ହେବା ଦରକାର। ସତ୍ୟପାଠ ମଧ୍ୟ ଆମେ ସେଇ କଥା କହୁଛୁ। It's a clear cut case of illegal, legal ନୁହଁ, it's a clear cut case of impropriety. ଏଭଳି ମଞ୍ଚରେ ଏଭଳି ଶବ୍ଦ, ଏଭଳି ଭାଷା ଆଉ ଯେଭଳି ଭାବେ ତ ଅଟକ ରଖାଗଲା, ଇଏ କୌଣସି ମୁଜରିମ ନଥିଲେ। ଶାସକ ଦଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବ ଯାହାକୁ ଅଣ୍ଡାଟା ଫୋପାଡ଼ିବେ, 307 ସିଧା ଦଫା ଲାଗିଯିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼, ପଥର ମାଡ଼ ସବୁ କିଛି ହେଲା, ଏପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି ଗୋଟିଏ ବି ଦଫା ଲାଗିନାହିଁ। ଇଏ ହେଉଛି ନବୀନ ବାବୁ, ଯିଏକି ତାଙ୍କ ଶାସନ ଚାଲିଛି ଆଉ ସିଏ ପଠଉଛନ୍ତି ସମସ୍ତଙ୍କର ଅଭିଯୋଗ ଗ୍ରହଣ କରିବା ପାଇଁ। ଏ ଅଭିଯୋଗ ମହୋତ୍ସବ ପଛର ଯେଉଁ ଖେଳଟା, ଇଏ ତ ରାଜନୀତି ସମ୍ପୂର୍ଣ୍ଣ କଥା, କେହି ଦ୍ୱିମତ ହେବା ନାହିଁ, କିନ୍ତୁ ଇଏ ଏଭଳି ଏକ ପରମ୍ପରା ସୃଷ୍ଟି ନ କରାଯାଉ। ନମସ୍କାର।